ଗତକାଲି ଯେତେବେଳେ ଆଉ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, ଏହାପରେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି ଏବଂ ରାଜ୍ୟବାସୀଙ୍କର ମଧ୍ୟ ଚିନ୍ତା ବଢ଼ିଛି। କିପରି ଏହି ଯୁଦ୍ଧକୁ ମୁକାବିଲା କରିପାରିବେ, ସେଥିପାଇଁ ସମସ୍ତେ ତୟାର ହେଉଛନ୍ତି ଏବଂ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ଯେଉଁ ଲକଡାଉନକୁ କିପରି ସଠିକ୍ ଭାବେ କରାଯାଇପାରିବ, ସେଥିପାଇଁ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏବଂ ଆମେ ବର୍ତ୍ତମାନ ଅଛୁ ମଧୁପାଟଣା ଛକରେ। ଏ ହେଉଛି ମଧୁପାଟଣା, ଭୁବନେଶ୍ୱରରୁ ଆସୁଥିବା ଏଣ୍ଟ୍ରି ପଏଣ୍ଟ। ମଧୁପାଟଣା ଛକକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆଇଆଇସି ରହିଛନ୍ତି ଉପସ୍ଥିତ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାରିକେଡ୍ କରି ସମ୍ପୂର୍ଣ୍ଣ ଭାବେ ଏହାକୁ ବନ୍ଦ କରାଯାଇଛି। ଯେଉଁ ଏଣ୍ଟ୍ରି ପଏଣ୍ଟକୁ, ବିଭିନ୍ନ ସହରକୁ, ବିଭିନ୍ନ ସ୍ଥାନକୁ ଏଣ୍ଟ୍ରି ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଚରାଯାଉଛି କାହିଁ କ'ଣ କାରଣ ପାଇଁ ଆସୁଛନ୍ତି ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି ସେଇମାନଙ୍କୁ କେବଳ ଛଡ଼ାଯାଉଛି ଏବଂ ଏହା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯାଉନି। ଏବଂ ଦେଖିପାରୁଥିବେ, ଏ ହେଉଛି ଯେଉଁ ବ୍ୟାରିକେଡ୍ କରାଯାଇଛି, କେବଳ ଏହି ସ୍ଥାନ ନୁହଁ, କଟକର ସମ୍ପୂର୍ଣ୍ଣ ଛକ ଗୁଡ଼ିକରେ, ଯେଉଁ ଛକ ଗୁଡ଼ିକ ମେନ୍ ରୋଡ଼କୁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ମଧ୍ୟ ଏଇଭଳି ଭାବେ ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡ୍ କରି ସମ୍ପୂର୍ଣ୍ଣ ଭାବେ ସିଲ୍ କରାଇ ଦିଆଯାଇଛି। ଏବଂ ଏହା ସହ ଛତ୍ର ବଜାରକୁ ଆଜି ବାଦାମବାଡ଼ିକୁ ସ୍ଥାନାନ୍ତର କରାଯାଇଛି, କାରଣ ସେଠାରେ ସୋସିଆଲ ଡିଷ୍ଟାନ୍ସଟା ଠିକ୍ ଭାବେ ମେଣ୍ଟେନ୍ ହୋଇପାରୁନଥିଲା। ସେଥିପାଇଁ ସେଠି ଲୋକମାନେ ଗ୍ୟାଦରିଂ ହେଉଥିଲେ, ତାକୁ ନେଇକି ଅସୁବିଧା ଉପୁଜୁଥିଲା ଏବଂ ସଂକ୍ରମଣର ଭୟ ମଧ୍ୟ ରହିଥିଲା। ସେଥିପାଇଁ ପୋଲିସ ପ୍ରଶାସନ ଗତକାଲି ପଦକ୍ଷେପ ନେଇକି ବାଦାମବାଡ଼ିରୁ ପୁରା ଲିଙ୍କ ରୋଡ ପର୍ଯ୍ୟନ୍ତ ବା ମଧୁପାଟଣା ଥାନା ପର୍ଯ୍ୟନ୍ତ ତାକୁ ବଢ଼େଇ ଦେଇଛି ଏବଂ ସେଠି ଦୋକାନ ଗୁଡ଼ିକ କରାଯାଇଛି, ରିଟେଲ ସପ୍ ଯେଉଁଗୁଡ଼ିକ ରହିଛି। ମୁଁ ଆଉ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି ମଧୁପାଟଣା ଛକର। ଆଉ ଗୋଟେ ଦେଖିପାରୁଥିବେ, ସେପଟୁ ଓଏମ୍ପି ଆଡ଼ୁ ଯେଉଁ ରାସ୍ତାଟି ରହିଛି, ଓଏମ୍ପି ଆଡ଼ୁ ରାସ୍ତା ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଗୋଟିଏ ପଟେ ଭୁବନେଶ୍ୱରରୁ ଆସୁଥିବା ରୁଟ୍କୁ ସିଲ୍ କରାଯାଇଛି ଏବଂ ଅନ୍ୟପଟେ ଓଏମ୍ପି ଆଡ଼ୁ ଆସୁଥିବା ଗାଡ଼ି ଗୁଡ଼ିକ ମଧ୍ୟ ସିଲ୍ କରିବା ପାଇଁ ସେଠାରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। କେଉଁଠିକି ଯେପରି ସହର ଭିତରକୁ କେହି ବାହାର ଲୋକ ପ୍ରବେଶ କରିପାରିବେ ନାହିଁ ଏବଂ ସହର ଭିତରୁ ବାହାରକୁ ମଧ୍ୟ ଆଉ କେହି ଯେପରି ଯାଇପାରିବେନି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଲକଡାଉନକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ, ଡିସିପିଙ୍କ ତତ୍ତ୍ୱାବଧାନରେ ପୁରା ଚେକ୍ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମଧୁପାଟଣା ଛକର ଦୃଶ୍ୟ। ଗୋଟିଏ ହେଲେ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁନାହିଁ ଏବଂ କେଉଁଭଳି ଭାବେ ସଠିକ୍ ଢଙ୍ଗରେ ଲକଡାଉନକୁ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଦିନ ତମାମ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛି। ଏବଂ ଏହା ସହିତ ଯେଉଁ ଗଳି ରହିଛି, କଟକର ବିଭିନ୍ନ ବଜାର ରହିଛି, ସେଠି ମଧ୍ୟ କିଛି ଲୋକଙ୍କର ଚଳପ୍ରଚଳ ସବୁବେଳେ ହେଉଥାଏ, ତାର ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲା। ଏବଂ ଗତକାଲିଠୁ ପୋଲିସ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ପ୍ରତିଟି ଗଳିରେ PCR bike ବୁଲୁଛି ଏବଂ PCR van ବୁଲୁଛି।